ଧାର୍ମିକ କାର୍ଯ୍ୟକ୍ରମ ପାଇଁ ଲଗାଯାଇଥିବା ପୋଷ୍ଟରରେ ଦେବୀ ପାର୍ବତୀଙ୍କ ସହିତ ରହିଛନ୍ତି ଆଡଲ୍ଟ ଷ୍ଟାରଙ୍କ ଫଟୋ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ତାମିଲନାଡୁର କାଞ୍ଚିପୁରମ ଜିଲ୍ଲାରେ ଏକ ଧାର୍ମିକ ଉତ୍ସବ ପାଇଁ ଲଗାଯାଇଥିବା ପୋଷ୍ଟରକୁ ନେଇ ବିବାଦ ସୃଷ୍ଟି ହୋଇଛି। କାରଣ ଧାର୍ମିକ ପୋଷ୍ଟରରେ ଆଡଲ୍ଟ ସିନେମା ଷ୍ଟାର ମିଆ ଖଲିଫାଙ୍କ ଫଟୋ ଥିବା ଦେଖିବାକୁ ମିଳୁଛି। ସୂଚନାଯୋଗ୍ୟ, କାଞ୍ଚିପୁରମ ଜିଲ୍ଲାରେ ଏକ ପ୍ରସିଦ୍ଧ ପର୍ବ ହେଉଛି ଆଦି ପର୍ବ। ଶ୍ରାବଣ ମାସରେ ଏହି ପର୍ବ ପାଳନ କରାଯାଏ। ଗତ ବର୍ଷ ଅଗଷ୍ଟ 9 ତାରିଖରେ ଏହାକୁ ଧୁମଧାମରେ ପାଳନ କରାଯିବ, ଯାହାକୁ ନେଇ ସମସ୍ତ ପ୍ରସ୍ତୁତି ସରିସାରିଛି। ଏହି ପୂଜାରେ ଅମନ ତଥା ଦେବୀ ପାର୍ବତୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ପ୍ରସିଦ୍ଧ ଧାର୍ମିକ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ସ୍ଥାନରେ ମା ପାର୍ବତୀଙ୍କ ପୋଷ୍ଟର ମରାଯାଇଛି। ଏଭଳି ସମୟରେ ଏହି ଫଟୋ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ଏଥିରେ ଦେଖିବାକୁ ମିଳୁଛି ଯେ ପୋଷ୍ଟରରେ ମା ପାର୍ବତୀ ଅଛନ୍ତି, ସେଥିରେ ଆମେରିକାର ଆଡଲ୍ଟଷ୍ଟାର ମିଆ ଖଲିଫାଙ୍କର ଫଟୋ ବି ରହିଛି। ମିଆ ଖଲିଫା ଶାଢ଼ୀ ପିନ୍ଧି ମୁଣ୍ଡରେ କଳସୀ ମୁଣ୍ଡାଇଥିବା ନଜର ଆସିଛି। ଏଭଳି ପୋଷ୍ଟରକୁ ନେଇ କାଞ୍ଚିପୁରମ ଜିଲ୍ଲାରେ ବିବାଦ ଦେଖାଦେଇଛି। ପରିସ୍ଥିତି ଅଶାନ୍ତ ହୋଇପଡ଼ିଥିଲା। ପରେ ପୋଲିସ ଏଭଳି ପୋଷ୍ଟର ଲଗାଯାଇଥିବା ସ୍ଥାନରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ବାତାବରଣ ଶାନ୍ତ ପଡ଼ିଥିଲା। ଏହି ଘଟଣା ପଛରେ କାହାର ହାତ ରହିଛି, ସେ ଦିଗରେ ପୋଲିସ ତଦନ୍ତ ଆରମ୍ଭ କରିଛି।